ଆପଣଙ୍କର ଭାଇର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ତାଙ୍କର ଏଇଟା ଶାଢ଼ୀ ନା ଲେହେଙ୍ଗା ଯୋଉଟା ମୁଁ ବାହାଘରରେ ପିନ୍ଧିଥିଲି? ବହୁତ ଜଣ କହିଛନ୍ତି ଦୁଇଟା କ'ଣ ପାଇଁକା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଆଜି ଗୋଟେ ଆପଣଙ୍କ ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓ ଆସିଯାଇଛି। ଆଉ ପଛପଟୁ କିଛି କିଛି ବ୍ୟାକଗ୍ରାଉଣ୍ଡ ଆସିପାରେ, କାହିଁକିନା ରିଷି ଏଇଠି ଖେଳୁଛି ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି। ଆକ୍ଚୁଆଲି ମାଆମାନଙ୍କର ତ ଅବସ୍ଥା ଆପଣମାନେ ବୁଝିପାରୁଥିବେ, ସବୁ କିଛି ଛୁଆକୁ ନେଇକିରି ସାଙ୍ଗରେ କରିବାକୁ ପଡ଼େ। ଫାର୍ଷ୍ଟ କୋଶ୍ଚିନ୍ ନେଉଛି, ମାନେ ବହୁତ ସାରା ଏମିତି ତ କୋଶ୍ଚିନ୍ ଅଛି, କିନ୍ତୁ ମୋର ଯେଉଁ ଇଣ୍ଡିଆ ଟ୍ରିପ୍ରୁ ହିଁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ସେତିକି ବେଳଠାରୁ ହିଁ ବହୁତ ସାରା କୋଶ୍ଚିନ୍ ପେଣ୍ଡିଂ ଥିଲା। ବହୁତ ସାରା ଆନ୍ସର୍ ମୁଁ ଦେଇଛି, ବହୁତ ସାରା ଆନ୍ସର୍ କରିନି। ତ ମୁଁ ଭାବୁଛି ଆଜିର ଗୋଟେ ଭିଡ଼ିଓରେ ଭଲସେ ଆନ୍ସର୍ କରିନେବି। କାହାର କିଛି ମିସ୍ ହେଇଛି, ପ୍ଲିଜ୍ don't mind, ଆପଣମାନେ ଆଉଥରେ ବି ପଚାରି ପାରିବେ, ମୁଁ ଆଉ ଗୋଟେ Q&A କରିନେବି। ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ସୋ ଫାର୍ଷ୍ଟ ପଚାରିଛନ୍ତି ରଞ୍ଜିତା ମିଶ୍ର, ଆଉ ସେ ପଚାରିଛନ୍ତି ଆମେରିକାରୁ ଡେଲି କେତେ ଟାଇମ୍ ଲାଗେ ଫ୍ଲାଇଟ୍ରେ? ସୋ ୟୁଜୁଆଲି ବହୁତ ସାରା ଡିଫରେଣ୍ଟ ଜାଗା ଅଛି, ଆପଣ ମେନସନ୍ କରିନାହାନ୍ତି କେଉଁଠୁ। ତ ଏଇଠୁ ଆକ୍ଚୁଆଲି ଡେଲିକୁ ଡାଇରେକ୍ଟ ଫ୍ଲାଇଟ୍ ଅଛି ଡେଲି ଶିକାଗୋରୁ, ଆପଣଙ୍କର ନ୍ୟୁୟର୍କରୁ, ଆଉ ଗୋଟେ ଅଛି ବୋଧେ ସାନ୍ ଫ୍ରାନ୍ସିସ୍କୋରୁ ଅଛି ନା କ'ଣ। ସୋ ଯେମିତି ଆମେ ଶିକାଗୋରୁ ଯାଉ, ଶିକାଗୋରୁ ହେଉଛି ଲାଗେ 14 ଘଣ୍ଟା ଯଦି ନନ୍ଷ୍ଟପ୍ ରହିଲା ଡେଲି। ଆଉ ନ୍ୟୁୟର୍କରୁ ବୋଧେ 12 ଘଣ୍ଟା ଲାଗେ କି କ'ଣ, ମୋତେ ଯେତିକି ମାନେ ମନେ ଅଛି। ଆଉ ମାନେ ଡିପେଣ୍ଡସ୍, ଯେମିତି ଏବେ ଆପଣମାନେ ଦେଖୁଥିବେ ଯେତେବେଳେ ଯେଉଁ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ଅଛି, ତ ମାନେ 20 ଘଣ୍ଟା ତ ଲାଗି ହିଁ ଯାଉଛି। ସୋ ଏମିତି ହିଁ ଥାଏ। ସୋ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଶାଶୁ ଘର କେଉଁଠି, କଟକରେ କେଉଁ ଜାଗା? ଏଇଟା ପଚାରିଛନ୍ତି ସଞ୍ଜୀବନୀ, ଗୋଟେ ଅର୍ଗାନିକ୍ ଫାର୍ମିଂ କ'ଣ, ମାନେ ମୋତେ ସେଇଟା ଦେଖାଉଛି, I don't know ମାନେ ଆକ୍ଚୁଆଲ ଏଇଟା କ'ଣ। ଆଉ ଜଣେ ସୁସ୍ମିତା ଦାସ କହିକି, ସିଏ ବି ସେ ସେମ୍ କ୍ୱେଶ୍ଚିନ୍, ତମ ଘର ସର୍ତୋଲ ଚଣ୍ଡୀ ମନ୍ଦିର ପାଖରେ କି? ତ ଆଉ ଜଣେ ବି ପଚାରି ମାନେ ସେମ୍ କ୍ୱେଶ୍ଚିନ୍, ମାନେ ସେଇ ଘର ରିଲେଟେଡ୍ ହିଁ, ଆପଣଙ୍କ ଘର ଚାଉଳିଆଗଞ୍ଜ ଶାନ୍ତି ବିହାର କି? ପଚାରୁଛନ୍ତି ରୀତା ଦଳାଇ। କଟକର କୋଉ ସାହିରେ ଘର? ଲିପ୍ସା ଜେନା। ସୋ ଏମିତି ବହୁତ ସାରା କ୍ୱେଶ୍ଚିନ୍ ଅଛି ରିସୁନା। ସୋ ମୁଁ ଆନ୍ସର୍ କରିଦେଉଛି ସେଇଟା। ଏଇଟା ମାନେ ମୁଁ ଏକ୍ଜାକ୍ଟ ତ ଘରର ଆଡ୍ରେସଟା ତ କହିପାରିବିନି। ତ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଆମ ଘର, ମୋ ଶାଶୁ ଘର ହେଉଛି କଟକର ନୂଆପଡ଼ା। ଆପଣ ଜାଣିଥିବେ ନୂଆପଡ଼ା ନୂଆ ବଜାର ମଝାମଝିରେ ହିଁ ଜାଗା। ସୋ ଆଶା କରୁଛି ଆପଣମାନେ ସମସ୍ତେ ଆନ୍ସର୍ ଏବେ ଜାଣିସାରିବେଣି କି କେଉଁଠା ମୁଁ କହୁଛି। So friends, coming to third question, ଏଇଟା ବହୁତ ଥର ପଚରା ହେଇଛି, ତମର ଭାଇ କେଉଁଠି ରୁହନ୍ତି? ତ ମୁଁ କହୁଛି ଏକ୍ଜାକ୍ଟ ଲୋକେସନ୍ ତ ମୁଁ କହିବିନି, କିନ୍ତୁ ଚନ୍ଦ୍ରଶେଖରପୁର ପଟିଆ ପାଖରେ ହିଁ ଆମ ଭାଇର କ୍ୱାର୍ଟର। ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି ଅଞ୍ଜଳି ସାହୁ, କ୍ୱେଶ୍ଚିନ୍ କରିଛନ୍ତି ଯେ ଇରାର ଡ୍ରେସଟା, ଏଇଟା ଯେଉଁଟା ବାହାଘରରେ ପିନ୍ଧିଥିଲା, ତାର ସେ ଡ୍ରେସଟା କେଉଁଠୁ କିଣିଛ? ସେଇଟା ମାର୍କେଟ ବିଲ୍ଡିଂର ଗୋଟେ କେଉଁ ଦୋକାନରୁ, ମୁଁ ସେ ଦୋକାନ ନାଁଟା ଏକ୍ଜାକ୍ଟ ମନେ ନାହିଁ, କିନ୍ତୁ ଆପଣ ଦେଖିଥିବେ ଯେଉଁ ସାମ୍ନାରେ ବହୁତ ସାରା ଛୋଟ ଛୋଟ ଦୋକାନ ଅଛି, ତାରି ଭିତରୁ ହିଁ କେଉଁଠି ସେ ଗଳିରେ ଗୋଟେ କେଉଁଠୁ ଗୋଟେ କିଣିଥିଲି, ମୋର ମନେ ନାହିଁ। କେତେ ଟଙ୍କା ପଡ଼ିଥିଲା ସେଇଟା, କେତେ 1800 ନା 1900 ଲେଖେ ଇଚ୍ ଥିଲା। ତ ମାନେ ଗୋଟେ ପେୟାର ଯେଉଁଟା ବି ସେ ଏମିତି ଥିଲା 1800 1900। ଆଉ ତାର ଯେଉଁଟା ବାହାଘର ଯେଉଁଟା ପିନ୍ଧିଥିଲା ସେଇଟା ବି ସେ ସମାନ ହିଁ ଥିଲା, ଗୋଟେ 1100 ପଡ଼ିଥିଲା, ଯେଉଁଟାକି ଧୋତି ପ୍ୟାଣ୍ଟ ଆଉ ଟପ୍ଟା ଥିଲା, ସେଇଟା 1100 ସମଥିଙ୍ଗ ପଡ଼ିଥିଲା, କିନ୍ତୁ 1800 ପଡ଼ିଥିଲା ଯେଉଁଟାକି ସେ ଯେଉଁ ଥ୍ରୀ ପେୟାର୍ସ ଯେଉଁଟା ଥିଲା, ସେଇଟା ଦୁପଟ୍ଟା ନାଇଁ ଜ୍ୟାକେଟ୍ ସାଙ୍ଗରେ ଯେଉଁଟା ଯେଉଁ ଚୁଡ଼ିଦାର ଟାଇପ୍ର ଜ୍ୟାକେଟ୍ ସାଙ୍ଗରେ ଯେଉଁ ଡ୍ରେସ୍ଟା ଥିଲା, ତା ତଳକୁ ଗୋଟେ ଇଏ ପଟିଆଲା ଟାଇପ୍ର ପ୍ୟାଣ୍ଟ ଆଉ ଦୁପଟ୍ଟା, ତ ସେଇଟା ନେଇଥିଲା 1800, ମୋର ମନେ ଅଛି। ଡାନ୍ସ କଲା, ହଉ ହଉ। ରଞ୍ଜୁ ରାଣୀ ଜେନା, ନାନୀଙ୍କର କ'ଣ ହେଇଛି? ନାନୀଙ୍କୁ ଦେଖି ବହୁତ ଖୁସି ଲାଗିଲା, thank you. ନାନୀଙ୍କର କ'ଣ ହେଇଛି? ନାନୀଙ୍କର ଦେହ ଆକ୍ଚୁଆଲି ସେଦିନ ଟିକେ ଖରାପ ଥିଲା। ତ ନାନୀଙ୍କର ଏମିତି କିଛି ଦେହ ଖରାପ ନାହିଁ, କିନ୍ତୁ ବହୁତ ସାରା ଅଛି, ମୋତେ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି କହିବାକୁ ପଡ଼ିବ ତାଙ୍କର ମାନେ କ'ଣ ସବୁ ଚାଲିଛି ଆଣ୍ଡ ଏଭ୍ରିଥିଙ୍ଗ। ତ ମୁଁ ତାଙ୍କର ୱିଥ୍ ପରମିସନ୍ ଆପଣଙ୍କୁ କହିବି। ଆଉ ବହୁତ ଜଣ ମାନେ ଲେଖିଛନ୍ତି କି ନାନୀକୁ ଦେଖିକି ବହୁତ ଭଲ ଲାଗିଲା, ନାନୀ ବି କମେଣ୍ଟ ପଢ଼ିଥିବେ, ତ ତାଙ୍କ ତରଫରୁ ବି thank you. ତ ଆଉ ଜଣେ ଲେଖିଛନ୍ତି ଟିକେ ବଡ଼ ଭ୍ଲଗ୍ ବନାଅ, ବହୁତ ଛୋଟ ଦେଉଛ।
ହଁ, ମୁଁ ଟ୍ରାଏ କରିବି ଟିକେ ବଡ଼ ବନେଇବା ପାଇଁ, କିନ୍ତୁ ଏଗେନ୍ ବଡ଼ ବନେଇଲେ ବି ଲୋକମାନେ କହୁଛନ୍ତି ଯେ ବହୁତ ବଡ଼ କାହିଁକି ବନଉଛ, ଟିକେ କମ୍ କରି ବନାଅ। ତ 10ରୁ 15 ମିନିଟ୍ ଭିଡ଼ିଓ ହେଉଛି ମୋତେ ଲାଗୁଛି ଠିକ୍ ହିଁ, ତ ମୁଁ ସେତିକିରେ କରିବା ପାଇଁକା ଟ୍ରାଏ କରିବି। କ'ଣ, ହଁ, ଜଣେ ଲେଖିଛନ୍ତି ନାନୀ ମ୍ୟାରେଜ୍ କରିଛନ୍ତି? ଏ କୋଶ୍ଚିନ୍ କେମିତି ପଚାରିଛନ୍ତି? ଲେଖିଛନ୍ତି ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ। ସୋ ନାନୀଙ୍କର ବାହାଘର ଆର ମୋତେ ଲାଗୁଛି ବୋଧେ 13-14 ବର୍ଷ ହେଇଯିବଣି କି ମାନେ ମୁଁ ଠିକ୍ସେ ଜାଣିନି, କାହିଁକିନା ନାନୀ, ହଁ, 13-14 ବର୍ଷ ତ ହେଇ ହିଁ ଯିବଣି ବାହାଘର। ନାନୀ ଯେତେବେଳେ ବି ଥିଲେ ଶିକାଗୋରେ ନା, ଦେଖିଥିବେ ଆପଣମାନେ, ନାନୀ ସବୁବେଳେ କେହି ପିନ୍ଧନ୍ତୁ ନ ପିନ୍ଧନ୍ତୁ ଶଙ୍ଖା ସିନ୍ଦୁର ପକ୍କା ନାନୀ ପିନ୍ଧିଥିବେ। ତ କେମିତି ଆପଣ କହୁଛନ୍ତି ନାନୀ ବାହା ହେଇଛନ୍ତି କି ନାହିଁ? ତ ଭାଇନାଙ୍କୁ ବି ମୁଁ ଦେଖେଇଥିଲି ଭିଡ଼ିଓରେ। ଏଇଟା ଥିଲା ନେକ୍ସଟ କ୍ୱେଶ୍ଚିନ୍। ସୋ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଅନିଶା ୱାର୍ଲଡ, ତାଙ୍କର ମାନେ ଆକ୍ଚୁଆଲି ନାଁଟା ମାନେ ସେ ଲେଖିନାହାନ୍ତି, ତ ସିଏ ଲେଖିଛନ୍ତି ଯେ ତମର ଯେଉଁ ମୁଁ ସାର୍ଙ୍କୁ ଡାକିବାକୁ ଯାଇଥିଲି ବାହାଘରରେ, ସାର୍ କେଉଁଠି ତାଙ୍କ ଡାନ୍ସ କ୍ଲାସ୍? ସୋ ସିଏ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ ଲାସ୍ୟକଳା ଡାନ୍ସ ଭିଜନ୍। ତ ଏବେ ଚାଲିଛି ବୋଧେ ତାଙ୍କର, ମାନେ ସେ ନ୍ୟୁ ରେଜିଷ୍ଟ୍ରେସନ୍ ବୋଧେ ଓପନ୍ ଅଛି। ଆପଣ ଯାଇକି ସେଥିରେ ଇଏ କରିପାରିବେ, ରେଜିଷ୍ଟର କରିପାରିବେ। ଆଉ ବହୁତ ସାରା ଭେରାଇଟି ଡାନ୍ସ ଶିଖାନ୍ତି ସାର୍, ଆଉ ମୁଁ ଓଡ଼ିଶୀ ତାଙ୍କଠାରୁ ହିଁ ଶିଖିଛି। ଆପଣ ଯାଇକି କଣ୍ଟାକ୍ଟ କରିପାରିବେ। ମୁଁ ବି ସେମିତି ଗୁଗୁଲ ହିଁ ଦେଖିକି ଯାଇଥିଲି। ମୋତେ ଏମିତି କେହି ମୁଁ ଆଗରୁ ଜାଣିନଥିଲି, ମୁଁ ସେମିତି ଗୁଗୁଲରୁ ହିଁ ଦେଖିକି ଯାଇଥିଲି। ତ କେଉଁଠି ଭୁବନେଶ୍ୱରରେ? ସେଇଟା ହେଉଛି ଓଲ୍ଡ ଟାଉନରେ। ତ ଏଇଟା ଆଉ ଜଣେ ପଚାରିଥିଲେ, କଳ୍ପନା ସେଠି। ସୋ ଆଉ ମାନେ ଏଇ ଯେହେତୁ ସାର୍ଙ୍କର କୋଶ୍ଚିନ୍ ମାନେ ପଡ଼ିଛି, ତ ମୁଁ ଆଉ ଗୋଟେ ଆନ୍ସର୍ ବି ଦେଇଦେଉଛି ଯେ ସିଏ କାହିଁକି ବାହାଘରକୁ ଆସିନଥିଲେ। ମୁଁ ସେଇଟା ବୋଧେ କହିଛି କି କହିନି ମୋର ମନେ ପଡ଼ୁନି, କିନ୍ତୁ ଟ୍ରାସ୍ କରିଦେ, ଟ୍ରାସ୍ କରିଦେ ଯା। ତ କଥା ହେଉଛି କି ସାର୍ଙ୍କର ଏବେ ସୁଟିଂ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା ସାର୍ ସୁଟ୍ କରୁଛନ୍ତି, ମାନେ ତାଙ୍କର ଏବେ ଏତେ ପ୍ୟାକ୍ଡ ଟାଇମ୍ ଟେବୁଲ୍। ତ ସେଦିନ ମାନେ ସମସ୍ତେ ରେଡ଼ି ହେଇକି ଥିଲେ, ଇଭେନ୍ ଭାଉଜ ବି ମୋତେ ମେସେଜ୍ କରିଛନ୍ତି କି ମାନେ ସାର୍ଙ୍କ ୱାଇଫ୍ କି ଆମେ ଆଉ ଟିକେ ପରେ ବାହାରୁଛୁ, ଇଏ କରୁଛୁ, କିନ୍ତୁ ସାର୍ ହିଁ ଆସିଲା ବେଳକୁ ଲେଟ୍ ହେଇଗଲା, ତ ଆଉ ଆସି ହିଁ ପାରିଲେନି। ଆଉ ମାନେ ତ ସେଥିପାଇଁକା ହିଁ ମାନେ ସାର୍ ଆସିପାରିଲେନି, କିନ୍ତୁ ମୁଁ ତ ଯାଇକି ସାର୍ଙ୍କୁ ଡାକିଥିଲି। ଆଉ ତା ପରଦିନ ସାର୍ ଇମିଡ଼ିଏଟଲି ଯାଇଥିଲେ, ତାଙ୍କର ଥିଲା ଫ୍ଲାଇଟ୍। ତ ଆପଣମାନେ ବୁଝିପାରୁଥିବେ କେତେ ଟାଇଟ୍ ସ୍କେଡ୍ୟୁଲ୍। ସୋ ବହୁତ ଜଣ ପଚାରିଛନ୍ତି ଏ କୋଶ୍ଚିନ୍ଟା ବି ବହୁତ ଥର, ମାନେ ଆମେ ବହୁତ ଥର ମୋତେ ଏ କୋଶ୍ଚିନ୍ ଆସେ, କିନ୍ତୁ ମୁଁ ଜଣ ଏଇଠି ଗୋଟେ କୋଶ୍ଚିନ୍ ଦେଖିଲି, ତାକୁ ଆପଣମାନଙ୍କୁ ଆନ୍ସର୍ କରୁଛି। କଳ୍ପନା ସେଠି କହିକି, ତୁମ ଘର ପିପିଲିରେ କେଉଁଠି? ଆମ ଘର ଏକ୍ଜାକ୍ଟଲି ପିପିଲି ନୁହଁ, ପିପିଲି ମାନେ ନିମାପଡ଼ା ମଝିରେ। ଆପଣ ଯଦି ଜାଣିଥିବେ ଖେଲାର ବଳଙ୍ଗା, ତ ଏବେ ତ ବହୁତ ହାଇଲାଇଟ୍, ଆପଣ ନ୍ୟୁଜ୍ରେ ଜାଣିଥିବେ ଯେଉଁ କେସ୍ଟା ହେଇଛି, ତ ସେଇଠି ବଳଙ୍ଗା ପାଖରେ ଆପଣ କହିପାରିବେ। ଏକ୍ଜାକ୍ଟ ନାଁ ତ ମୁଁ କହିବିନି, ଗାଁ ନାଁଟା, କାହିଁକି ନା ମୁଁ ସୋସିଆଲ ମିଡ଼ିଆରେ ଅଛି, ବାକି ଆଉ ମୋ ଘର ଲୋକଙ୍କୁ ପସନ୍ଦ ନାହିଁ ପୁରା ଡିଟେଲ୍ସରେ କହିବା। ତାପରେ ଆଉ ଗୋଟେ ଅଛି ଯେ ଆପଣ ଜାଣିଥିବେ ଏବେ କ୍ରାଇମ୍ କେତେ ବଢ଼ିଗଲାଣି, ତ ସେଥିପାଇଁକା ନିଜର ଡିଟେଲ୍ସଟା ଯେତେ ହାଇଡ଼୍ କରିବେ ସେତେ ଭଲ। ତ ଏଇଟା ଥିଲା ହେଉଛି ନେକ୍ସଟ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ହେଲ୍ଥ, ଦେଢ଼ଶୁରଙ୍କର ହେଲ୍ଥ ଅପଡ଼େଟ୍ କାହିଁକି ଦେଉନାହାନ୍ତି? ତ ତାଙ୍କର ତ ମୁଁ ତ କହିଛି, ଆମ ଆଗକୁ ବି ଯାଇକି ଭିଡ଼ିଓରେ କହିଥିଲି କି ମାନେ ସେ ଏବେ ଷ୍ଟେବୁଲ୍ ଅଛନ୍ତି, ତାଙ୍କ ଦେହ ଏବେ ଭଲ ଅଛି, ତାଙ୍କର ଯେଉଁ ଅପରେସନ୍ ହେଇଥିଲା ସେଇଟା ସକ୍ସେସଫୁଲ୍ ବି ହେଇଛି, ଭଗବାନ ବହୁତ ବଡ଼ ଲୋକ। ଆଉ ସିଏ ଏବେ ପ୍ରତି 3 ମାସକୁ ଥରେ ମୁମ୍ବାଇ ଯେଉଁ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ, ସେଇଠିକୁ ଯାଇକି ସେ ଚେକଅପ୍ କରାଉଛନ୍ତି, ସୋ that ଯଦି ବି କିଛି ଗୋଟେ ଇସ୍ୟୁ ହେଉଛି, ଆମେ ଯେମିତି ଆଗରୁ ଜାଣିକି ତା'ର ଟ୍ରିଟମେଣ୍ଟଟା କରିପାରିବୁ। ତ ସେଇଟା ହେଉଛି ବହୁତ ବଡ଼, ମାନେ ସବୁବେଳେ ଯଦି ଆଗରୁ ଆପଣ ଜାଣିକିରି କିଛି ଗୋଟେ ମାନେ ରୋଗକୁ ଟ୍ୟାକଲ୍ କରିକି ତା'ର ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରୁଛନ୍ତି, ସେଇଟା ହିଁ ଗୋଟେ ବହୁତ ବଡ଼ ଜିନିଷ। ତ ସେଇଟା ଏବେ ଚାଲିଛି। ସୋ ଜଣେ ସାଙ୍ଗ ଆମର ଲେଖିଛନ୍ତି, ଆପଣଙ୍କର ଏଇଟା ଶାଢ଼ୀ ନା ଲେହେଙ୍ଗା ଯେଉଁଟା ମୁଁ ବାହାଘରରେ ପିନ୍ଧିଥିଲି, କେଉଁଠୁ ଆଣିଥିଲେ, କେତେ ପ୍ରାଇସ୍, ପ୍ଲିଜ୍ ପ୍ଲିଜ୍ କୁହନ୍ତୁ। ତ ଶାଢ଼ୀ ଆପଣମାନଙ୍କୁ ମୁଁ ସେଇଟା ଶାଢ଼ୀ ହିଁ ଥିଲା, ମୁଁ ଗୋଟେ ସ୍କର୍ଟ ଉପରେ ଶାଢ଼ୀ ପିନ୍ଧିଥିଲି। ଆଉ ସେଇଟା ଗୋଟେ ବହୁତ, ମାନେ ଆପଣମାନେ ଜାଣିଥିବେ, ବହୁତ ଟ୍ରେଣ୍ଡରେ ଥିଲା, ମାନେ ଏବେ ବି ଅଛି। ତ ମାନେ ମୁଁ ଭାବୁଛି ଆପଣମାନଙ୍କୁ ଗୋଟେ କରିକି ଦେଖେଇବି ଆକ୍ଚୁଆଲି ମୋର ଗେଟଅପ୍ କେମିତି ଥିଲା, କ'ଣ ସବୁ ଜୁଏଲାରୀ ବିଷୟରେ ବି ବହୁତ ଜଣ ପଚାରୁଛନ୍ତି ଯେ କେଉଁଠୁ ଆଣିଥିଲେ ଜୁଏଲାରୀ। ସୋ ମୁଁ ଆପଣମାନଙ୍କୁ କ'ଣ ସବୁ ଜୁଏଲାରୀ ଥିଲା, ମୁଁ ସେଦିନ କ'ଣ କ'ଣ ପିନ୍ଧିଥିଲି, ମୁଁ ଭାବୁଛି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ହିଁ କରିନେବି। ଯଦି ଆପଣମାନେ ଚାହାନ୍ତି କେମିତି ମୁଁ ଶାଢ଼ୀ ପିନ୍ଧିଥିଲି, କ'ଣ କରିଥିଲି, ସେଇଟାକୁ ଗୋଟେ ମୁଁ ପ୍ରପର୍ ଭିଡ଼ିଓ କରିପାରିବି। ଯଦି ଆପଣମାନେ ଚାହାନ୍ତି, ପ୍ଲିଜ୍ କମେଣ୍ଟରେ ଲେଖିବେ। ଆଉ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଜଣଙ୍କୁ ବି ହେଲ୍ପ କରିବ, କାହିଁକିନା ଏବେ ବହୁତ ସାରା ଫ୍ୟାସନ୍ ଟ୍ରେଣ୍ଡ ମାନେ ଚେଞ୍ଜ ହେଉଛି। ବହୁତ ଜଣ ଭାବୁଛନ୍ତି ସମ୍ବଲପୁରୀ ଶାଢ଼ୀ ହେଉଛି ବହୁତ ବୋରିଂ, କିନ୍ତୁ ତାକୁ ବି ଏତେ ସୁନ୍ଦର ୱେରେ ପିନ୍ଧି ହେବ। ମାନେ ସେଇଟା ମୁଁ ଭାବୁଛି ଗୋଟେ ଭିଡ଼ିଓ କରିକି ଦେଖେଇବି। ଆଉ ମୁଁ ଓଷାର ଥର୍ଡ଼ ଡେରେ ଗୋଟେ ଟାଇପ୍ର ପିନ୍ଧିଥିଲି ବ୍ଲାକ୍ ଆଉ ସିଲଭରର ଶାଢ଼ୀ, ସେଇଟା ବି ବହୁତ ଆପ୍ରିସିଏଟ୍ ହେଇଛି। ବହୁତ ଜଣ ପଚାରିଥିଲେ ଶାଢ଼ୀ କେଉଁଠୁ ଆଣିଥିଲେ, ମୁଁ ଲିଙ୍କଟା ଦେଇଦେବି। ମୁଁ ଏଇଟା କଥା ଆମ ପରମ୍ପରା ସେଇଠୁ ହିଁ ମାନେ ଶାଢ଼ୀଟା ଆଣିଥିଲି। ଆପଣମାନଙ୍କୁ ସେଇଟା ଇନଷ୍ଟାଗ୍ରାମ ଲିଙ୍କଟା ମୁଁ ଦେଇଦେବି, ଆପଣ ଯାଇକି ସେଠି ଦେଖିପାରିବେ, ପଚାରିପାରିବେ। ତ ସେଇଟା ମୁଁ କିନ୍ତୁ ସେଇ ଯେଉଁ ଡ୍ରେପିଂଟା ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଯଦି ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ, ଠିକ୍ ଅଛି? ସୋ ଜଣେ ଲେଖିଛନ୍ତି କି ବାହାଘରରେ ତ କଳା ବିନ୍ଦି ଲଗାନ୍ତିନି, ତମ ଭାଉଜ କାହିଁକି କଳା ବିନ୍ଦୁ ଲଗେଇଛନ୍ତି? ସେ କଳା ଲଗେଇ ନାହାନ୍ତି, ସେଇଟା ଗୋଟେ ମରୁନ୍ କଲର୍। ବାହାଘରରେ କୌଣସି ପ୍ରକାର କଳା ଜିନିଷ ଆଲାଉଡ଼ ନାହିଁ। ଆପଣମାନେ ମାନେ ଜାଣିଥିବେ, ଆମର ହେଉଛି ଓଡ଼ିଆ, ମାନେ ଓଡ଼ିଆ ଷ୍ଟାଇଲରେ ବାହାଘର ହେଇଛି, ଓଡ଼ିଆ ବ୍ରାହ୍ମଣ ଘର ଆମର। ଆମର ବି ବ୍ରାହ୍ମଣ, ଆମ ଭାଉଜ ଘର ବି ବ୍ରାହ୍ମଣ, ତ ସେ ବିଲକୁଲ ଲଗେଇ ନାହାନ୍ତି କଳା ବିନ୍ଦି। ଆପଣ ପ୍ଲିଜ୍ ମାନେ ଭେରିଫାଏ କରନ୍ତୁ। ଆଉ ଏଇ କୋଶ୍ଚିନ୍ଟା ମୋତେ ଇନଷ୍ଟାରେ ବି ଆସିଛି, କମେଣ୍ଟରେ ବି ଅଛି, ଇଭେନ୍ ଫେସବୁକ୍ରେ ବି ଆପଣମାନେ କୋଶ୍ଚିନ୍ କରିଛନ୍ତି, ଆପଣଙ୍କର ଭାଇର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୁଁ ତାକୁ ଜମା ଆନ୍ସର୍ କରିନଥିଲି, କାହିଁକିନା ମୁଁ ଏମିତି ହିଁ ଆପଣଙ୍କୁ ଆନ୍ସର୍ କରିବି ବୋଲି ଭାବିଥିଲି ଗୋଟେ ବହୁତ। ସୋ ତାର ଆନ୍ସର୍ ହେଉଛି ମୋର ଭାଇ ଆଉ ଭାଉଜଙ୍କର କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ତାଙ୍କର ମାନେ ଯେମିତି ଆମେ ଯାଇଥିଲୁ ଝିଅ ଦେଖିବା ପାଇଁକା, ପୁରା ଗୋଟେ କମ୍ପ୍ଲିଟ୍ ଯେମିତି ଆରେଞ୍ଜ ମ୍ୟାରେଜ୍ ହେବା କଥା ସେମିତି ମାନେ ଝିଅ ଦେଖିବାକୁ ଯାଇଥିଲେ। ଝିଅ ପସନ୍ଦ ଆସିଲା, ତାଙ୍କୁ ବି ପୁଅ ପସନ୍ଦ ଆସିଲା, ପୁଅର ଜବ୍ ପସନ୍ଦ ଆସିଲା, ଆଉ ମାନେ ଆସିଲେ ଘରକୁ ଦେଖା କରିବା ପାଇଁକା। ଦୋ କି ମୁଁ ସେଠି ଫିଜିକାଲି ପ୍ରେଜେଣ୍ଟ ନଥିଲି, କିନ୍ତୁ ମୁଁ ପୁରା ଡିଟେଲ୍ସରେ ମୋତେ ସବୁ ଜଣା ହେଉଥିଲା। ଆଉ ମୋତେ ବି ପଚରା ହେଇଥିଲା ଭାଉଜ ପସନ୍ଦ ଆସିଛି କି ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ମାଉସୀ, ମାନେ ମାଉସୀ ଯିଏ, ମୋ ଭାଉଜଙ୍କ ମା ଯିଏ, ସିଏ ବି ଭିଡ଼ିଓ ଦେଖନ୍ତି, ତ ସିଏ ସବୁ ଜାଣିଥିଲେ, ଆମ ଫ୍ୟାମିଲିକୁ ଆଗରୁ ଦେଖିଥିଲେ ଆଉ ସବୁ ଜାଣିଥିଲେ, ତ ସେଥିପାଇଁକା ଟିକେ ଇଜି ରହିଲା। ସୋ ବହୁତ ଭଲ ଲାଗିଲା କି ହଁ, କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ୍। ଆଉ ଯେଉଁଟାକି ବହୁତ ଭଲ ଜିନିଷ ହେଉଛି ଯେ ମଉସା ମାଉସୀ ହେଉଛନ୍ତି ବହୁତ ବଢ଼ିଆ। ଆଉ ନିତୁ ହେଉଛି ଗୋଟେ ଝିଅ, ତ କି ତାଙ୍କର ଦୁଇଟା ମାନେ ଝିଅ ଥିଲେ, ଜଣେ ଚାଲି ଯାଇଛନ୍ତି, ଜଣଙ୍କର ମାନେ ଦେହାନ୍ତ ହେଇଯାଇଛି। ବହୁତ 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 ଗୋଟେ ଖରାପ ଗୋଟେ ଇନସିଡେଣ୍ଟ ହେଇଛି। ନିତୁଙ୍କର ସାନ ଭଉଣୀ, ତାଙ୍କ ବିଷୟରେ ଆଉ କେବେ କହିବି। ତ ନିତୁ ହେଉଛି ଗୋଟେ ଝିଅ, ଆଉ ଆମକୁ ବହୁତ ଗୋଟେ ସୁଇଟ୍ ଫ୍ୟାମିଲି ମିଳିଛନ୍ତି। ମଉସା ମାଉସୀ ଏକ୍ସଟ୍ରିମଲି ଭଲ। ଆପଣମାନେ ବାହାଘରରେ ଦେଖିଛନ୍ତି ମଉସାଙ୍କୁ ମାଉସୀଙ୍କୁ। ମାନେ ଆମେ ମାନେ କହିବାକୁ ଗଲେ ଆଉ ଗୋଟେ ଆମର ଫ୍ୟାମିଲି ଏକ୍ସଟେଣ୍ଡ ହେଇଗଲା। ଆଉ we are so blessed. ଆମ ଭାଉଜ ତ ଆପଣମାନଙ୍କୁ ଦେଖେଇଛି, ସୋ ସୁଇଟ୍, ଆଉ ଫ୍ୟାମିଲି ବି ବହୁତ ବଢ଼ିଆ। ସୋ ସେଇଟା ହେଉଛି କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ଆପଣମାନଙ୍କ ଯାହା କ୍ୱେଶ୍ଚିନ୍ ଥିଲା ତାର ମୁଁ ଆନ୍ସର୍ ଦେଇଦେଲି। ଆପଣଙ୍କ ଶାଢ଼ୀ ବିଷୟରେ କହିବେ। ଏଇଟା ହେଉଛନ୍ତି ଅଗେନ୍ ସେଇ ମାନେ ସେ ଦୁଇଥର ପଚାରୁଛନ୍ତି କେତେ ପ୍ରାଇସ୍ କ'ଣ। ପ୍ରାଇସ୍ ଆପଣ ଯାଇ ପଚାରି ପାରିବେ ସେଠି। ଆଉ ଶାଢ଼ୀଟା ତ ମୁଁ କହିଲି କେଉଁଠୁ ଆଣିଛି। ତ ଆଉ ଜଣେ ଲେଖିଛନ୍ତି କୁନମୁନ ମୋତେ ବି ଜାଣିବାର ଅଛି, ତ ମୁଁ ସେ ଡିଟେଲ୍ସଟା ତ କହିଲି। ତୁମ ଡ୍ରେସ୍ କୋଡ଼୍ ସିଙ୍ଗିଲ୍ କପି ଗୋଟେ ଛାଡ଼, ଏଇଟା ତିଆରି ନା କିଣା? ଯଦି ମାନେ ଅଗେନ୍ ସେଇଟା ଡ୍ରେସ୍ ନୁହଁ, ସେଇଟା ଶାଢ଼ୀ। ସୋ ମୁଁ ଯେମିତି କହିଲି ମୁଁ ଭିଡ଼ିଓଟା ଆଣିବି। ସୋ ସେଇଟା ସରିଲା ହେଉଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ବହୁତ ସାରା ରହିଲାଣି କ୍ୱେଶ୍ଚିନ୍। ସୋ ଜଣେ ଲେଖିଛନ୍ତି ରାଧାକୃଷ୍ଣ ପଟ୍ଟନାୟକ, ନୂଆ ଭାଉଜ ପାଉଡ଼ର ବୋଧେ ଆଣିନାହାନ୍ତି। ଆକ୍ଚୁଆଲି ମୁଁ ପାଉଡ଼ର ଲଗାଏନି, ତ ସେ ଜାଣିଥିଲା କି ମୁଁ ମାନେ ପାଉଡ଼ର ଲଗାଏନି, ତ ସେଥିପାଇଁକା ସେ ଆଣିନି। ଆଉ ସେ ତ ଯାହା ବି ଆଣିଛନ୍ତି ଆପଣମାନେ ସମସ୍ତେ ଦେଖିଛନ୍ତି, ଆଉ ମୁଁ ବି ତାକୁ ଲଗେଇଛି। ଏବେ ଦେଖୁଥିବେ ଖାଲି ସିରମ୍ ଆଉ ସନସ୍କ୍ରିନ୍ର ଗୋଟେ ମାନେ କେତେ କମାଲ। ମୁଁ ବିଲକୁଲ ବି ଫାଉଣ୍ଡେସନ୍ ଲଗେଇନି, ଆପଣମାନେ ଏ ପାଟି କରନା। ତ ଆପଣମାନେ ଦେଖିପାରୁଥିବେ ଫାଉଣ୍ଡେସନ୍ କି କିଛି ବି ମୁଁ ଲଗେଇନି, ଆପଣ ଦେଖିପାରୁଥିବେ ପୁରା ଇଏ ଅଛି ମୋର କଳା ଯେ ଆପଣ ଦେଖାହେଉଥିବ। ସୋ କିନ୍ତୁ ବହୁତ ବଢ଼ିଆ ସେ ଯେଉଁ ପ୍ରଡ଼କ୍ଟ ମୁଁ ଆଣିଥିଲେ ଭାଉଜ, ମୁଁ ତାକୁ ୟୁଜ୍ କରୁଛି। ମୁଁ ପୁରା ସ୍କିନ୍ କେୟାର୍ ଆପଣମାନଙ୍କୁ ଦେବି। ଆପଣମାନେ ବହୁତ ଜଣ ପଚାରିଥିଲେ କି କ'ଣ ସ୍କିନ୍ କେୟାର୍ କରନ୍ତି, ଗୋଟେ ରୁଟିନ୍ କରନ୍ତୁ। ମୋତେ ବି ଲାଗୁଛି ମୁଁ କିଛିଟା ମୋର ସ୍କିନ୍ରେ ଇଫେକ୍ଟ ହେଇଛି, ସୋ ମୁଁ ଡେଫିନେଟଲି କରିବି, ଟିକେ ଟାଇମ୍ ଦିଅନ୍ତୁ। ନାନୀ ଆସିପାରିଲେ ନାହିଁ କି? ହଁ, ନାନୀ ଆସିନଥିଲେ, ନାନୀଙ୍କର ଦେହ ଭଲ ନଥିଲା ମୁଁ ଯେମିତି କହିଲି। ଭାଇନା ଆସିଥିଲେ, ମୁଁ ଭିଡ଼ିଓରେ ଦେଖେଇଛି, ମାନେ ନାନୀଙ୍କର ହଜବେଣ୍ଡ ଆସିଥିଲେ। ତ ଏକା କଥା, ନାନୀ ଆସିବେ ଭାଇନା ଆସିବେ ଏକା ହିଁ କଥା। ଆଉ କ'ଣ, ତୁମ ସାଙ୍ଗ ରିଅଲି ବହୁତ ସୁନ୍ଦର। ୟେସ୍, ନାନୀ ହେଉଛି ବହୁତ ସୁନ୍ଦର, ମାନେ ମୋ ସାଙ୍ଗ ଅନୁଜା ବହୁତ ସୁନ୍ଦର, ମୁଁ ଜାଣିଛି। ଧନ୍ୟବାଦ। ଆଉ କ'ଣ ମୋର ଏଇ ଯେଉଁ ନଣନ୍ଦ ପୁଟୁଳିରେ ବହୁତ ସାରା କ୍ୱେଶ୍ଚିନ୍ ଆସିଛି, କାହିଁକିନା ମାନେ ଭାଉଜ କ'ଣ ଆଣିଥିବ ସେଇଟାକୁ ନେଇକିରି କେଉଁଟା ନ ଆଣିଛନ୍ତି ଲୋକମାନେ ବହୁତ ପାଛନ୍ତି। କିନ୍ତୁ ବହୁତ ଜଣ ଲେଖିଛନ୍ତି କି ଭାଉଜ ସବୁ ଜିନିଷ ବହୁତ ଭଲ ଆଣିଛନ୍ତି। ହଁ, ମୋତେ ସତରେ ବହୁତ ମୋ ପସନ୍ଦର ସବୁ ଜିନିଷ ମିଳିଛି, ଏଇଟା ବହୁତ ବଡ଼ କଥା। ମାନେ ଆପଣ ଜାଣିନଥିବେ ଆଉ ଚିହ୍ନି ନଥିବେ ଜଣଙ୍କୁ, ସେମାନେ ହେଉଛନ୍ତି ବହୁତ ସାରା ଭଲ ପାଇବା ଦିଅନ୍ତି ଯେତେବେଳେ ଆପଣଙ୍କର ପସନ୍ଦର ଜିନିଷ ମାନେ ଦେଇଦିଅନ୍ତି। ତ ମୋତେ ବହୁତ ଭଲ ଲାଗିଥିଲା। ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ହଁ, ଶାଢ଼ୀଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ଆଉ ଦିଦି, କାଞ୍ଜିବରମ ପାଟ କେଉଁଠୁ ଆଣିଥିଲେ ଭାଉଜ ଜଣେଇବେ ପ୍ଲିଜ୍। ସେଇଟା ମୋତେ ଲାଗୁଛି ବୋଧେ ବିନ୍ଦୁରୁ ଆଣିଥିଲେ, କାହିଁକିନା ସେଥିରେ ଲେଖା ହେଇଛି, କିନ୍ତୁ ଏକ୍ଜାକ୍ଟ ମୁଁ ଜାଣିନି କେଉଁ ବିନ୍ଦୁରୁ ଆଣିଥିଲେ। ଆଉ ପ୍ରାଇସ୍, କେଉଁ ଭଲ ପ୍ରାଇସ୍ରେ ଭଲ କଲେକ୍ସନ୍ ମିଳିବ ସେଇଟା ବି ଜଣେଇବେ। ମାନେ ମୋତେ ଲାଗେ ଯଦି ଆପଣ ନର୍ମାଲ ଶାଢ଼ୀ ଆଣୁଛନ୍ତି, ମୋତେ ଲାଗେ ତାରିଣୀରେ ଭଲ ବୋଧେ ମିଳେ, ମୁଁ ଯେତିକି ଜାଣିଛି ଭଲ ରେଟ୍ରେ। କିନ୍ତୁ ଏବେ ମୁଁ ଶୁଣୁଛି ଯେ ତାରିଣୀ ବି ତାର ପ୍ରାଇସ୍ ହେଉଛି ବହୁତ ବଢ଼େଇ ଦେଇଛି। ତ ମୋତେ ଏକ୍ଜାକ୍ଟଲି ଜଣା ନାହିଁ କି କେଉଁଠୁ ଭଲ ମିଳେ, କିନ୍ତୁ ସମସ୍ତେ ବାହାଘରର ମେନ୍ ସପିଂ କରନ୍ତି ମାର୍କେଟ ବିଲ୍ଡିଂରୁ। ମାର୍କେଟ ବିଲ୍ଡିଂରୁ ଆପଣଙ୍କୁ ପୁରା ସବୁ ରେଞ୍ଜରେ ବଡ଼ ବଢ଼ିଆ ବଢ଼ିଆ ଶାଢ଼ୀ ମିଳିଯିବ। ତ ଯଦି ଆପଣ ଏମିତି କିଛି ଯାଉଛନ୍ତି ବଲ୍କରେ ଆଣିବା ପାଇଁକା, ତାହେଲେ ସେଇଟା ହେଉଛି ବେଷ୍ଟ। ମୁଁ ତ କିଣିଥିଲି, ତାରିଣୀରୁ କିଣିଛି, ମାର୍କେଟ ବିଲ୍ଡିଂରୁ ବି କିଣିଛି। ଦୋକି ମୋର ବାହାଘର ରିସେପସନ୍ର ଜିନିଷ ତାକୁ ମୁଁ ଆଗରୁ ସେଟ୍ କରିକି ରଖିଥିଲି, କିନ୍ତୁ ସେଇଠୁ ହିଁ ମେନଲି କିଣା ହେଇଛି। ମେକଅପ୍ ରିମୁଭର ଦେଇନାହାନ୍ତି। ହଁ, ମେକଅପ୍ ରିମୁଭର ଦେଇନାହାନ୍ତି। ନିତୁ ଦେଖ, ମେକଅପ୍ ରିମୁଭର ଦେଇନୁ। ମେକଅପ୍ ରିମୁଭର ୱାଇପ୍ ଥିଲା ତା ଦେହରେ। ଶାଶୁ ପୁଟୁଳି ବି ଦେଖାନ୍ତୁ। ଶାଶୁଙ୍କର ବି ପୁରା ଗୋଟେ ଲଗେଜ ଆସିଥିଲା। ମୁଁ ଖାଲି ଶାଢ଼ୀଟା ଦେଖେଇଛି, ବାକି ମୋର ଯାହା ଆସିଲା ଅଲମୋଷ୍ଟ ସେଇଆ। ଆଉ କିନ୍ତୁ ତାଙ୍କର ସେଥିରେ ପାଉଡ଼ର, କ୍ରିମ୍ ବଗେରା ସବୁ ଥିଲା। ସେ ଲଗାଏ ନା, ମୋ ବୋଉ ଲଗାଏ। ନଣନ୍ଦ ପୁଟୁଳିରେ ଗ୍ରସରୀ ଆଇଟମ୍ ଦେଇନାହାନ୍ତି, ଏଇଟା ଲେଖିଛନ୍ତି ସଞ୍ଜୟ ଶୁଭଲକ୍ଷ୍ମୀ, କ'ଣ ପୁରା ବହୁତ ବଡ଼ ବିରାଟ ବଡ଼ ନାଁ। ସୋ ଗ୍ରସରୀ ଆଇଟମ୍ ଆପଣ ଦେଖିଥିବେ, ମୁଁ ମାନେ ଆମ ପଟେ ଅଛି ଯେ ଫୁଟଣ, ଜିରା ଆଉ ଅମୁଲ ଏଗୁଡ଼ାକ ସବୁ ଆସେ, ସେତିକି ଆସିଛି। ଆଉ ଯେତେବେଳେ ମୁଁ ଯାଇଥିଲି ମୋ ଘରକୁ, ତ ଭାଉଜର ଯାହା ବି ସବୁ ଆଣିଥିଲେ ତାଙ୍କର ଘରୁ, ମାନେ ଭାର ଫାର ଯାହା ଆଣିଥିଲେ ତାକୁ ସବୁ ନେଇଥିଲି। ସେଥିରେ ଇଭିନ୍ ଗ୍ରସରୀ ଆଇଟମ୍ ଥିଲା। ସୋ ସବୁ ହିଁ ଥିଲା, ମୁଁ ସବୁ ହିଁ ନେଇଛି। ମୋର ବ୍ୟାଗ୍ରେ କିଛି ଜାଗା ହିଁ ନଥିଲା। ଯେମିତି ବଡ଼ ଗୋଟେ ଚା ପ୍ୟାକେଟ୍, ଚା ଛଣା, ଏସବୁ ଜିନିଷ ବି ଥିଲା, ମୁଁ ତାକୁ ନେଇକି ଯାଇଥିଲି ମୋ ଘରକୁ। ଏଇଠିକୁ ବି କିଛିଟା ଆସିଛି। ଅମୁଲ ପ୍ୟାକେଟ୍ଟା ମୁଁ ଏଇଠିକୁ ଆମେରିକାକୁ ବି ନେଇକି ଆସିଛି। ସୋ ହଁ, ଆଉ ଦୁଇଟା ଯେଉଁ ଇୟରିଂ ମୋତେ ଦୁଇଟା ଗିଫ୍ଟ ମିଳିଥିଲା। ସମସ୍ତେ ବହୁତ ଜଣ କହିଛନ୍ତି ଦୁଇଟା କ'ଣ ପାଇଁକା। ସୋ ଏଇଟା ଆମ ଆଡ଼େ ଅଛି କି ବାଟ ଯେତେବେଳେ ଓଗାଳନ୍ତି ସେତେବେଳେ ଗୋଟେ ନଣନ୍ଦ ପୁଟୁଳି ମିଳେ, ଆଉ ଗୋଟେ ନଣନ୍ଦ ପୁଟୁଳିରେ ଯେଉଁ ସେଇଟା କ'ଣ ଥାଏ ତା ନାଁଟା ମୁଁ ଏକ୍ଜାକ୍ଟ ଭୁଲି ଯାଉଛି। ଆଉ ଗୋଟେ ଥିଲା ଯେ ନଣନ୍ଦ ପୁଟୁଳି, ମାନେ ଆଉ ଗୋଟେ ହେଉଛି ଯେ ଯେଉଁଟାକି ଏକ୍ଜାକ୍ଟଲି ନଣନ୍ଦ ପୁଟୁଳିରେ ଗୋଟେ ଗିଫ୍ଟ ଥାଏ। କାହା କାହା ପଟେ ଅଛି ତିନିଟା ଗିଫ୍ଟ ଯେଉଁଟାକି ଥାଏ ଆପଣଙ୍କର ଯେଉଁ ମାନେ ଛୋଟ ନଣନ୍ଦକୁ ମିଳେ ବେସିକାଲି, ଯେଉଁ ଚତୁର୍ଥୀ ପରଦିନ କ'ଣ ବେଡ଼୍ ଝାଡ଼ିଲା ବେଳେ ତାକୁ ମିଳେ। ସେଥିରେ କିଏ କିଏ ସୁନା ଦିଅନ୍ତି, କିଏ କିଏ ପଇସା ଦିଅନ୍ତି। ତ ସେଥିରେ ମୋ ସାନ ଭଉଣୀ, ସବୁଠାରୁ ସାନ ଯେ କାକାଙ୍କର ଝିଅ, ତାକୁ ମିଳିଥିଲା ପଇସା। ସୋ ଏମିତି ଅଛି, କାହା କାହାକୁ ସେଠି ବି ସୁନା ବି ଦିଅନ୍ତି। ସୋ ଏଇଟା ରହିଲା। ଗୋଲ୍ଡରୁ କ'ଣ ଆସିଲା ପଚାରିଛନ୍ତି ରେନୁ ଗୁପ୍ତା। ଯେଉଁମାନେ ଭିଡ଼ିଓ ଦେଖନ୍ତିନି ପଚାରନ୍ତି ମୋତେ, ମାନେ କ'ଣ ଆନ୍ସର୍ ଦେବି? ଆପଣ ଭିଡ଼ିଓ ଦେଖି ନିଅନ୍ତୁ। ହଁ, ମୋତେ ଆଉ ଜଣେ ଲେଖିଛନ୍ତି ସୁନୀଲ କୁମାର ପଟ୍ଟନାୟକ, ତୁମେ ନିଜ ମ୍ୟାରେଜ୍ ଟାଇମ୍ରେ କ'ଣ ନଣନ୍ଦ ପୁଟୁଳି ନେଇଥିଲ, ଭିଡ଼ିଓ କରିଛନ୍ତି କି? ମୁଁ ସେତେବେଳେ ତ ଭିଡ଼ିଓ କରୁନଥିଲି, କିନ୍ତୁ ହଁ, ମୁଁ ନଣନ୍ଦ ପୁଟୁଳି ନେଇଥିଲି। ଆଉ ମୁଁ ସେତେବେଳେ ମୋର ଯେଉଁ ବି ବ୍ରାଣ୍ଡର ମୁଁ ୟୁଜ୍ କରୁଥିଲି, ମୁଁ ସେମିତିଆ ହିଁ ପୁରା ନେଇଥିଲି ସେଟ୍, କାହିଁକି ନା ଆମର ଥିଲା ବି କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ୍। ମୁଁ ମୋର ବାହାଘର ଷ୍ଟୋରି ପୁରା କହିଛି, ଆପଣମାନେ ଯଦି ଦେଖିନାହାନ୍ତି ପ୍ଲିଜ୍ ଯାଇ ଦେଖିନେବେ। କିନ୍ତୁ ସେଥିରେ ଯେଉଁ ମୁଁ ମୋ ନଣନ୍ଦଙ୍କର କୌଣସି ଚଏସ୍ ଜାଣିନଥିଲି। ସୋ ସେ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ମୁଁ ଏଇଠିକୁ ପଳେଇ ଆସିଲି। ସେ ଏଠି ରେସି ହେଉଛି ବିଲକୁଲ କଥା କୁହାଇ ଦେଉନଥିଲା। ତ to answer to that question କି ନଣନ୍ଦ ପୁଟଳି ଡାଉରି ସିଷ୍ଟମ୍ର ଗୋଟେ ପାର୍ଟ କି ସେଟା ଏନକରେଜ୍ କରେ, ମୋତେ ଲାଗେନି। ଆଉ ଜଣେ ବି ପଚାରିଥିଲେ କି ଆପଣ ଡାଉରି ନେଇଥିଲେ କି ବାହାଘରରେ, କେତେ କ'ଣ ନେଇଥିଲେ? ସୋ ଏଇଟା ମାନେ ମୁଁ କହିଲେ ମେ ବି ବହୁତ ଜଣ ଲୋକ ବିଶ୍ୱାସ କରିବେ ନ କରିବେ। ଆପଣ ଯାଇକି ଯଦି ବି ଆପଣ ଯଦି କୌଣସି କାହାକୁ ଜାଣିଥିବେ ଆମ ଫ୍ୟାମିଲିରୁ, ସେଠି ଯାଇ ପଚାରି ବି ପାରିବେ। ଟୋଟାଲ୍ ମାନେ ଜିରୋ ଡାଉରିରେ ମୋର ମାନେ ମୋ ଭାଇର ବାହାଘର ହେଇଛି। ଇଭିନ୍ ମୋ ବାହାଘର ବି ଜିରୋ ଡାଉରିରେ ହେଇଛି। ଆଉ ମୁଁ ସେଇଟା ବହୁତ ଥର ବି କହିଛି, ଆମ ଘରେ ଦେବା ନେବାଟାକୁ ପସନ୍ଦ କରନ୍ତିନି। ସୋ ସେଇଟା ଗୋଟେ ଗଲା ଜିନିଷ। ଆଉ ଗୋଟେ ଆସିଲା ଏଇ ଯେଉଁ ନଣନ୍ଦ ପୁଟୁଳି ହେଉଛି ଗୋଟେ ଡାଉରି ସିଷ୍ଟମ୍ର ଗୋଟେ ପାର୍ଟ, ମୋତେ ସେଇଟା ଲାଗେନି, କାହିଁକି ନା ଆମେ ନଣନ୍ଦ ପୁଟୁଳିରେ ଏମିତି କିଛି ଜିନିଷ ଦେଉନି କି ଗୋଟେ ଝିଅର ବାପା ତଳି ତଳାନ୍ତ ହେଇଯିବ ନା। ସେଇଟା ହୁଏ ସେତେବେଳେ ଯେତେବେଳେ ଗୋଟେ ଡାଉରି ଆକାରରେ ଲୋକମାନେ ଦିଅନ୍ତି, ବହୁତ ସାରା ପ୍ରେସର୍ ପଡ଼େ, ପଇସା, ସୁନା, ମାନେ ଆଉ ବାକି ସବୁ ଜିନିଷ। ଏଇଟା ଗୋଟେ ଲାଗେ କି ଏଇଟା ମାନେ ଆପଣ ଜାଣିଥିବେ ଟୋଟାଲ୍ ମୁଁ ବି ଦେଇଛି ନଣନ୍ଦ ମାନେ ପୁଟୁଳି, ଇଭେନ୍ ମାନେ ଭାଉଜ ପାଇଁକା ବି ଆମେ ସବୁ ପ୍ୟାକ୍ କରିକି ଜିନିଷ ଦେଇଛୁ। ତ ହାର୍ଡ଼ଲି 10-12 ହଜାର ଟଙ୍କାର ଜିନିଷ ତା ଭିତରେ ଥିବ। ତ 10-12 ହଜାର ଟଙ୍କା ଯଦି ମାନେ ଏମିତି ବି ମାନେ ବହୁତ ବଡ଼ ଜିନିଷ ନୁହେଁ ଗୋଟେ ବାହାଘରରେ। ଆଉ ବାକି ରହିଲା ସୁନା, ସେଇଟା ସୁନା ହେଉଛି ଡିପେଣ୍ଡ କରେ। ବହୁତ ଜଣଙ୍କର ନଣନ୍ଦ ପୁଟୁଳି ଅଛି। ଇଭେନ୍ ମୋ ବୋଉ ବି ଯେତେବେଳେ ତାଙ୍କର ମାନେ ଫାର୍ଷ୍ଟ ଭାଇ ବାହାଘରରେ ତାଙ୍କୁ ନଣନ୍ଦ ପୁଟୁଳିର ସୁନା କିଛି ମିଳିନଥିଲା। କିନ୍ତୁ ସେଇଟା ହେଉଛି ଟୋଟାଲ୍ ଡିପେଣ୍ଡ କରେ। ଗୋଟେ ଯେଉଁ ଟୋକେନ୍ ଅଫ୍ ଲଭ୍ ମୋତେ ଲାଗେ କି ଭାଉଜ ତରଫରୁ ନଣନ୍ଦ ପାଇଁକା, ସେ ବଡ଼ ହଉ କି ସାନ ହଉ, ଗୋଟେ ଦିଆ ହୁଏ। ସୁନା ଦେବାଟା ହେଉଛି କୌଣସି ଜିନିଷରେ କମ୍ପଲସରି ନାହିଁ, କିନ୍ତୁ ଗୋଟେ ପୁଟୁଳିଟା ଗୋଟେ ହେଉଛି ଯେ ଗୋଟେ ଭଲ ପାଇବାର ଗୋଟେ ପ୍ରତୀକ। ତ ସେମିତି ସିମିଲାର ହେଉଛି ଯେ ଭାଉଜ ପାଇଁକା ବି ଯାଏ। ତ ଯଦି ଆପଣ ସେଇଟାକୁ ଡାଉରି କହିବେ, ତାହେଲେ ଏଇଟାକୁ କ'ଣ କହିବେ? ମାନେ ପୁଅ ଘରୁ ବି ଯାଉଛି ବୋହୂ ପାଇଁକା, ସେ ବୋହୂକୁ welcome କରିବା ପାଇଁକା। ଆମେ ବହୁତ ଏକ୍ସାଇଟେଡ଼ ହେଇକି ଜିନିଷ କିଣିଥିଲୁ। ବହୁତ ଜଣ ପଚାରିଛନ୍ତି ବି ରିସେପସନ୍ ଶାଢ଼ୀ କେଉଁଠୁ ଆଣିଥିଲେ ଆଉ କ'ଣ। ତ ମାନେ ସେଇଟା ହେଉଛି ସବୁ ଜିନିଷ ହେଉଛି ଆମେ ୱେଭର ପାଖରୁ ମାନେ ୱିଭିଂ କରିଥିଲୁ, ସବୁ ହେଉଛି ସେଇଠୁ ହିଁ କିଣା ହେଇଛି କଥା ମୁଁ ଯେମିତି କହିଥିଲି। ସୋ ସାଙ୍ଗମାନେ, ଏଇଟା ଥିଲା ହେଉଛି ବାହାଘରର ଯାହା ବି ସବୁ ରିଲେଟେଡ଼୍ କୋଶ୍ଚିନ୍। ଆଶା କରୁଛି ମୁଁ କିଛିଟା କୋଶ୍ଚିନ୍ ଆନ୍ସର୍ ଦେଇଛି, ଆହୁରି ବହୁତ ସାରା ଅଛି, ଏଇଟାକୁ ପାର୍ଟ 2 କରିବାକୁ ପଡ଼ିବ। ସୋ ବାକି ମୁଁ ଭିଡ଼ିଓଟିକୁ ଲମ୍ବା ନ କରିକି ନେକ୍ସଟ ଯେଉଁ କୋଶ୍ଚିନ୍ ରହିଲା ପାର୍ଟ 2ରେ ଦେଇଦେବି। ଆଶା କରୁଛି ଆପଣମାନେ ବୁଝିବେ। ଆଉ ଯାହା ବି ଅଛି କୋଶ୍ଚିନ୍, ଆଉ ଯଦି ବି କିଛି କୋଶ୍ଚିନ୍ ଅଛି, ଆପଣମାନେ କୋଶ୍ଚିନ୍ କରିପାରିବେ, ମୁଁ ପାର୍ଟ 2ରେ ନେଇ ଆସିବି ବାକି ସବୁ କୋଶ୍ଚିନ୍ ଆନ୍ସର୍। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.